ସମସ୍ତେ ବି ଏନ୍ତା ଯଦି ରକ୍ତଦାନ ଦେବେ ତ ବହୁତ ଲୋକର ଜୀବନ ବି ବଞ୍ଚିବା।
ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ସ୍ୱପ୍ନା। ସମ୍ବଲପୁରୀରେ ଦେଖୁନ୍ ବରଗଡ଼ର ଖବର।
କରୋନା ମହାମାରୀର ସମୟରେ ରକତ ଅଭାବକେ ଦେଖିକରି ନୂଆ ସଂଗଠନ ଆସ୍ଥା ପରିବାର ଆଡ଼ୁ ସୋମବାର ଗୋଟେ ରକ୍ତଦାନ ଶିବିର କରିଥିବାର ଦେଖିବାର୍କେ ମିଲିଛେ। ଇଥି ଅତିଥି ଭାବେ ସମାଜସେବୀ ଅନିତା ଲାଟ ଆରୁ ସପନ କୁମାର ଦାସ ଯୋଗଦାନ ଦେଇଥିଲେ। ଆସ୍ଥା ପରିବାରର ସବୁ ସଦସ୍ୟ ଥାଇକରି ରକ୍ତଦାନ ଶିବିରକେ ସଫଳ କରବାର ଥି କେହେନି ମୌକା ନେ ଛାଣି। ଯୋଉ ସୁନମା କାଣା କହୁଛନ୍ ରକ୍ତଦାତା ଆରୁ ଆସ୍ଥା ପରିବାରର ଲୁକେ।
ମୋ ନାଁ ଟିକେଶ୍ୱରୀ ଛତର, ମୁଇଁ ତୋରାରୁ ଆସିଛେ। ଆଉ ଇନୁ ଆସ୍ଥା ପରିବାର ତରଫରୁ ରକ୍ତଦାନ ଶିବିର ଖୋଲା ହେଇଛେ, ସେଥିର୍ଲାଗି ମୁଇଁ ରକ୍ତଦାନ କରବାର୍ ଲାଗି ଆସିଥିଲି। ମୁଇଁ ଆଜି ରକ୍ତଦାନ ଦେଇକରି ମୋତେ ବହୁତ ଖୁସି ଲାଗୁଛେ। ଆରୁ ମୋର୍ ରକ୍ତରେ ଯଦି ଜଣେକର ଉପକାର ହେଇପାରୁଛେ ତ ଆହୁରି ଭଲ୍ କଥା ଯେ ରକ୍ତଦାନ ହଉଛେ ମହତ୍ ଦାନ, ଜଣେକର ଜୀବନ ବଞ୍ଚିବା ଗୋଟେ ଲକ୍ଷ୍ୟ। ଜଣେକର ରକ୍ତରୁ ଯଦି ଜଣେକର ଜୀବନ ବଞ୍ଚୁଛେ ତ ରକ୍ତଦାନରେ କିଛି ଖରାପ ନାଇଁନ।
ନମସ୍କାର, ମୁଁ ଆସ୍ଥା ପରିବାରର ସଭାପତି ସୁଶାନ୍ତ କୁମାର ସାହୁ। ଆଜି ଆମର ବରଗଡ଼ ଜିଲ୍ଲାରେ ରକ୍ତର ବହୁତ ଅଭାବ ଲାଗି ଆମେ ଆସ୍ଥା ପରିବାର ବୋଲିକିରି ଆମେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ବନେଇଛୁ। ବରଗଡ଼ରେ ଯେନ୍ତିକିରି ରକ୍ତର ଅଭାବ ନାଇଁ ହୁଏ, ସେଥିର୍ ଉଦ୍ଦେଶ୍ୟକେ ରଖିକିରି ଆଜି ବରଗଡ଼ରେ ଆମେ ଗୋଟେ ଅନୁଷ୍ଠାନ ବନେଇଛୁ ଆସ୍ଥା ପରିବାର। ଆଉ ବରଗଡ଼ ଜିଲ୍ଲାରେ କେନ୍ତିକିରି ରକ୍ତର ଅଭାବକେ ଦୂର କର୍ମୁ, ସେତାର ଆମର ଉଦ୍ଦେଶ୍ୟ।
ଆଶିଷ ବେହେରା, ଆସ୍ଥା ପରିବାର ଜେନେରାଲ ସେକ୍ରେଟାରୀ। ଆଜି ତାମାନେ ଆମର ରକ୍ତଦାନ ଦିବସଟେ କରାହେଇଛେ, ଯେନ୍ଥିକି ଆମେ ଅତିଥି ଭାବେ ସମାଜସେବୀ ସମାଜସେବିକା, ବରଗଡ଼ର ଜଣେ ଜଣାଶୁଣା ସମାଜସେବିକା ଅନିତା ଲାଟଙ୍କୁ ଆମେ ପାଇଥିଲୁ। ଆଉ ସେ ଫିତା କାଟିକିରି ଉଦ୍ଘାଟନ କରିଥିଲେ। ଆଉ ତାମାନେ ଇ କରୋନା ମହାମାରୀ ସମୟରେ ରକ୍ତାଭାବରୁ ତାମାନେ କେନ୍ତାକିରି ଆମେ କିଛି କାଂଶରେ ରକ୍ତ ଯୋଗେଇ ପାର୍ମା, ତାର୍ ପ୍ରୟାସରେ ଆମେ ଇ ବ୍ଲଡ଼ କ୍ୟାମ୍ପଟା କରାହେଇଛେ। ଆସ୍ଥା ପରିବାର ଆସ୍ଥାନୁ ରକ୍ତଦାନ ଦେଇକରି ଏଇଟା ପ୍ରତିଷ୍ଠା କରାଗଲା। ଆଉ ଏହି ରକ୍ତାଭାବରୁ କେହି ବି ଜଣେ ନ ମରୁ ବୋଲି ପ୍ରୟାସରେ ଆମେ ଗାଁ ସ୍ତରକେ ପହଞ୍ଚିମୁ ବୋଲି ପ୍ରୟାସ ଜାରି ରହିବା।
ବରଗଡ଼ର ଟିକିନିକି ଖବର ଜାନବାର୍ ଲାଗି ସବସ୍କ୍ରାଇବ୍ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।